ହ୍ୟାଲୋ ଗ୍ୟାସ୍, ଆପଣ ଯଦି କଙ୍କଡ଼ା ଧରିବା ପାଇଁ ଚାହୁଁଛନ୍ତି, କୁକୁଡ଼ା ହଉ କିମ୍ବା ଯେକୌଣସି ପଶୁର ଅଣ୍ଡାକୁ ଆପଣ ଯଦି କଙ୍କଡ଼ା ଗାତରେ ଯେଉଁ ମାନେ ଢାଳିଦେଲେ ତାର ଇଏକୁ କଙ୍କଡ଼ା ଆପେ ଆପେ ବାହାରିଯିବ। ଆସନ୍ତୁ, ଏଇ ନଟି ରାକରେ ତ ବହୁତ ପଶୁ ବୁଲୁଛନ୍ତି।
ନମସ୍କାର। ନମସ୍କାର, ଜୟ ଜଗନ୍ନାଥ।
ଆସନ୍ତୁ ଦେଖିବା, ଆସନ୍ତୁ ଦେଖିବା ରାକରେ କୋଉଠି କ'ଣ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଫାଷ୍ଟ କଙ୍କଡ଼ା ଏଇଠି ଧରିଥିଲୁ। ଦେଖନ୍ତୁ, ଗାତଟା ପୁରା ହେଇଯାଇଛି। ଆଣ୍ଡ ଦେଖନ୍ତୁ, ମୁଁ ଟିକେ ଜୁମ୍ କରିନା ଦେଖେଇ ଦେଉଛି। ଦେଖନ୍ତୁ ଗାତଟା, ପାଣି ବି ଅଛି ଭିତରେ, ଦେଖିଲେ?
ଦେଖନ୍ତୁ, ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ, ଏଠି କ'ଣ ହଉଛି?
ତ ଏଇ ଭାଇ ଆମର ବୋଧେ କ'ଣ ପାଇଛନ୍ତି। ଓ ଫ୍ରେଣ୍ଡସ୍, ଦେଖନ୍ତୁ ଅଣ୍ଡା ଏଠି।
ଆପଣମାନେ ଦେଖିପାରୁଥିବେ ଇଏ କୋଉ ଯାହା
କୋଉ ଗୋଟେ ପଶୁର ଅଣ୍ଡା ହେଇଥିବ। ୟୋ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଅଣ୍ଡା।
ଏଇମାନଙ୍କର ଆହୁରି ଅଣ୍ଡା।
ଆଜି ଆମେ ବହୁତ ଅଣ୍ଡା ଧରି ସାରିଲୁଣି ଫ୍ରେଣ୍ଡସ୍, ଆମେ ପୁରା ବାୟା ହେଇସାରିଲୁଣି, ଅଣ୍ଡା ହିଁ ଅଣ୍ଡା।
ଆଉ ଗୋଟେ ଅଣ୍ଡା, ତିନୋଟି ଅଣ୍ଡା ଆପଣ ଆମେ ଦେଖିପାରୁଥିବେ ଅଣ୍ଡାକୁ ତିନିଟା।
ତିନୋଟି ଅଣ୍ଡା ଦେଖନ୍ତୁ, ଆମକୁ ମିଳିଗଲା। ଇଏ ଆମର ଲୁଡୁ ଭାଇ, ଇଏ ଆମର ଫାଷ୍ଟ ଗଲେ କି ଚାଲ କଙ୍କଡ଼ା ଧରିବା ହେଇଛି କି ଆମେ ସବୁ ମିଶିକିନା କଙ୍କଡ଼ା ଧରୁଛୁ। ଦେଖନ୍ତୁ କୋଉଠି କୋଉଠି ଆମେ ଗାତ କରିଛୁ। ଦେଖନ୍ତୁ, ଏଇଠି ଆମେ ଗାତ କରିଥିଲୁ, ପୁତା ପୁରା ସାରିଲୁଣି, ଏଇଠି ପୁତା ପୁରା ସାରିଲୁଣି। ତ ଆମ ଭାଇମାନେ ବୋଧେ ଆହୁରି ଅଣ୍ଡା ପାଇଛନ୍ତି, ମୁଁ ଯାଉଛି ତାକୁ ନେଇ।
ଅଣ୍ଡାକୁ ସବୁ ଧରି ଦେଇଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଅଣ୍ଡା ଏଇ ଭାଇମାନେ ଆମର ଧରୁଛନ୍ତି। ଓ ଭାଇ!
ଆସନ୍ତୁ।
ଓ ଭାଇ!
ଚାଲୁ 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 ଚାଲୁ।
ଓ ଫ୍ରେଣ୍ଡସ୍, ଟିକେ ରହୁଛି।